ବନ୍ୟଜନ୍ତୁଙ୍କୁ ଖାଦ୍ୟ ଖୁଆଇବା ସତରେ କେତେ ଯେ ମହାନ କାମ। କାହିଁକି ନା ଯେଉଁଠି ଦିନକୁ ମଣିଷ 6 ଥର ଖାଦ୍ୟ ଖାଉଛି, ସେଠି ଏଭଳି ଜୀବମାନେ କ'ଣ କରୁଥିବେ ତାହାର ଅନୁମାନ ବି ଲଗାଇ ପାରିବେନି କେହି। କିଏ ଜାଣିଛି ଏମାନେ କେମିତି ଖାଉଥିବେ, ଖାଉଥିବେ ନା ନାହିଁ ବି। ଆହୁରି ଏଠାରେ ମିଳିଲେ ସିନା ଖାଇବେ। ଦେଖନ୍ତୁ ଏହି ମାଙ୍କଡ଼ଙ୍କୁ, କିଭଳି ଏହି ମହିଳାମାନେ ଖାଦ୍ୟ ଖୁଆଉଛନ୍ତି। ସତରେ ଏମାନେ ହେଉଛନ୍ତି ପ୍ରକୃତ ହିରୋ, ଯେଉଁମାନେ ଏଭଳି ବନ୍ୟଜନ୍ତୁଙ୍କୁ ଖାଦ୍ୟ ଦେଇ ବଞ୍ଚାଇ ରଖିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପ୍ରାଣ ବିକଳେ ଏହି ମାଙ୍କଡ଼ମାନେ ସେହି କଦଳୀ ସବୁକୁ ଖାଇଯାଉଛନ୍ତି। ଦେଖିଲେ ସତରେ ପେଟ ପୁରିଯାଉଛି। ଆହୁରି ସେହି ମାଙ୍କଡ଼ମାନେ ମଧ୍ୟ ଜାଣିଛନ୍ତି ତାଙ୍କୁ ସେମାନେ ଖାଦ୍ୟ ଦେଇ ଜୀବନ ବଞ୍ଚାଉଛନ୍ତି। ତେବେ ମାଙ୍କଡ଼ମାନଙ୍କୁ ଖାଦ୍ୟ ଖୁଆଉଥିବା ଏଭଳି ଏକ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଫ୍ରିକାରେ। ଦେଖନ୍ତୁ ଏହି ବିକଳ ଦୃଶ୍ୟଟି, ଖାଦ୍ୟ ଖାଇବାକୁ କିଭଳି ମାଙ୍କଡ଼ମାନେ ମାଗୁଛନ୍ତି, ଆଉ ଖାଦ୍ୟ ବଦଳରେ ଏହି ମାଙ୍କଡ଼ଟି କିପରି ନିଜର ଭଲ ପାଇବା ଅଜାଡ଼ି ଦେଉଛି ସେହି ମହିଳାଙ୍କ ଉପରେ, କୁଣ୍ଢେଇ ଧରି ମମତା ଅଜାଡ଼ି ଦେଉଛି। ଆଉ ମହିଳା ଜଣଙ୍କ ବି ସୁନ୍ଦର ଭାବରେ ତାଙ୍କୁ ଆଉଁସି ନିଜ ଛୁଆ ପରି ବ୍ୟବହାର କରୁଛନ୍ତି। ଆଉ ସତରେ ମାଙ୍କଡ଼ଟି ଜାଣୁଛି ସେ ତାର ଅନ୍ନଦାତା ବୋଲି। କେତେ ନିଷ୍ପାପ ଏହି ଦୃଶ୍ୟଟି। ତେବେ କହିବାକୁ ଗଲେ ଆଜିର ସ୍ୱାର୍ଥପର ଦୁନିଆରେ ଏଭଳି ବନ୍ୟଜନ୍ତୁଙ୍କୁ ସେହି ଯତ୍ନ ଟିକକ ଏବଂ ଭଲ ପାଇବା ଦେବା ପାଇଁ କାହା ପାଖରେ ସମୟ ଅଛି ନା ସେ ଶ୍ରଦ୍ଧା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦୁନିଆରେ ଦେଖିବାକୁ ଗଲେ ମଣିଷମାନେ ହିଁ କେବଳ ନିଜର ସବୁ ଆବଶ୍ୟକତାକୁ ପୂରଣ କରିପାରିଥାନ୍ତି। ଏମିତି ଅନେକ ଜୀବ ରହିଛନ୍ତି ଯେଉଁମାନେ ନିଜର ଦୈନିକ ଖାଦ୍ୟ ବି ସଂଗ୍ରହ କରିପାରନ୍ତିନି। ଭାବିଲେ ଦେଖି, କ'ଣ ସେମାନେ ନିଜର ଖାଦ୍ୟକୁ ସବୁବେଳେ ପାଇପାରୁଥିବେ? କେତେବେଳେ ଭୋକରେ ରହୁଥିବେ ତ କେତେବେଳେ ଏଭଳି ଖାଦ୍ୟ ପାଇଲେ ଖୁସିରେ ଖାଉଥିବେ। ସତରେ ଏହି ମାଙ୍କଡ଼ ତିନୋଟିଙ୍କୁ ଖାଇବାକୁ ଦେଇଥିବା ଏହି ହୃଦୟବାନ ମହିଳାଙ୍କୁ ସଲାମ। Bureau report, Odisha Bhaskar.